ସବୁ ଲିଷ୍ଟ ହେଇକି ନାଁ ଡାଇରେକ୍ଟ ଲେଖା ହେଇକି ଥୁଆ ହେଇଯାଉଛି, ଆଉ ଘରକୁ ଗଲେ ଅସୁବିଧା ହେବନି। ଆଉ ଡିସକାଉଣ୍ଟ ଯଦି ନଦେଲେ
ନା, ଡିସକାଉଣ୍ଟ ତାଙ୍କ ଚ୍ୟାନେଲ ମାଧ୍ୟମରେ ଆସିଲେ ଡିସକାଉଣ୍ଟ ନିହାତି ଭାବରେ ମିଳିବ।
ହଁ, ଜାଗାଟା ହଉଛି ହଁ, ଜାଗାଟା ହଉଛି ଆମର କୋଉଟା ସଉଦା ଫଉଦା ସାରିକିରି, ଲୁଗାପଟା ସାରିକିରି ବର୍ତ୍ତମାନ ରାତି 8ଟା ହେଲା।
100% ଦିଆଯିବ ଡିସକାଉଣ୍ଟ।
ଭୁବନେଶ୍ୱର ଅଟୋରେ ଯାଉଛୁ ଆଳୁ ଗୋଦାମକୁ, ଆଳୁ ଲୋଡ଼ କରିକି ଯିବୁ ଗାଁକୁ। ରାସନ ସଉଦା ସରିଲା ହେଲା, ଲୋଡ଼ ସରିଲା, ହିସାବ ଚାଲିଛି ବର୍ତ୍ତମାନ। ଭୋକରେ ପେଟରେ ଖାଲି ମୂଷା ଦୌଡ଼ିଲା। ନମସ୍କାର, ଜୟ ଜଗନ୍ନାଥ। ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି 8 ଦିନ ମା ଯିବାର, ତେଣୁ ସମସ୍ତେ ଯାଇଛନ୍ତି। ଦାଦା, ଗାଇନ, ନାନୀ ସବୁ ଯାଇଛନ୍ତି ଭୁବନେଶ୍ୱର ଲୁଗା ସଉଦା କରିବା ପାଇଁ। ଆମେ ବୁବୁ ମୁଁ ଏବେ ବାହାରିଛୁ, ବ୍ରହ୍ମଗିରି ବାହାରିଛୁ। ସେଦିନ ପ୍ୟାଣ୍ଟ ଗଞ୍ଜି ଫଞ୍ଜି ସବୁ ଅର୍ଡ଼ର କରିକି ଆସିଥିଲୁ, ଆଜି ଆସିଛି ଏଠି। ତାପରେ ଯେଉଁ ମହାପ୍ରସାଦ ଆସିବାର ଥିଲା 17 ତାରିଖ ଦିନ, ପ୍ରୋବ୍ଲେମ୍ କ'ଣ କି 17 ତାରିଖ ଦିନ ଯେଉଁ ଜଗନ୍ନାଥ କରିଡର ପ୍ରକଳ୍ପ ଯେଉଁ ଚାଲିଛି ତାର ପରିକ୍ରମା ଅଛି, ସେଥିପାଇଁ ଟିକେ ସୁବିଧା ହେବନି ମହାପ୍ରସାଦ ଆସିବାର। ସେଥିପାଇଁ ଆମର ରୋଷେଇ ବ୍ୟବସ୍ଥା କରାଯାଇଛି। ତ ଯାଉଛୁ ଆମେ ରାସନ ସଉଦା କରିବା ପାଇଁ, ଘରେ ଆଉ କେହି ନାହାନ୍ତି। ଏବେ ବାହାରିଲୁ, ସମୟ ବର୍ତ୍ତମାନ 3ଟା ହେବ। ତାପରେ ବ୍ୟାନର ଆସିନଥିଲା, କେବଳ କାର୍ଡ଼ ନେଇକରି ମୁଁ ଆସିଥିଲି। ବ୍ୟାନର ଟିକେ ପ୍ରୋବ୍ଲେମ୍ ଥିଲା, ଆଉ କାର୍ଡ଼ଟା କାଲି ଡିସ୍ପାଚ୍ ହେଇଯାଇଛି, ଲେଖା ହେଇକି ବଣ୍ଟା ସରିଯାଇଛି। ଆଉ ଆଜି ବର୍ତ୍ତମାନ ବ୍ୟାନର ଆସିବ, ଆଉ କିଛି କାର୍ଡ଼ ବାକି ରହିଯାଇଛି, 40-50ଟା ଏକ୍ସଟ୍ରା ଲାଗିବ, ସେଇଟାକୁ ନେଇକି ଆସିବି। ଆଉ ରାସନ ସଉଦା କରାଯିବ 2 ଦିନ ପାଇଁ, 11 ଦିନ ପାଇଁ, ତାପରେ 12 ଦିନ ପାଇଁ। ତବେ ଆମେ ଯାଉଛୁ, ଚାଲ ରଘୁ, ହଁ ଟାଇମ୍ ହେଇଗଲା, ଯିବା। ରାସନ ପାଇଁ ଲିଷ୍ଟ ଦେଇ ଦେଇକି ଆସିଛୁ। ଏବେ ସନ୍ଧ୍ୟା ହେବାକୁ ଯାଉଛୁ, ଯେଉଁଠି ଆମେ ଲୁଗା ସଉଦା ପାଇଁ ଦେଇ ଦେଇକି ଆସିଥିଲୁ। ଆଜି ପୁରା ଏଇଠି କାମ ସାରିକିରି ପଳେଇବା, କାହିଁକିନା ସବୁ ଡ୍ରେସ୍ର ନାଁ ଲେଖିକି ପ୍ୟାକେଟ୍ କରିକି ଯିବା ହାରି। କାଲି ହେଉଛି ସଂକ୍ରାନ୍ତି, ତ ସଂକ୍ରାନ୍ତି ପାଇଁ ଦୋକାନ ପ୍ରାୟ ବନ୍ଦ ରହିବ। ତେଣୁ 2 ଦିନର ସଉଦା, ଏକାଦଶ ଆଉ ଦ୍ୱାଦଶ, 2 ଦିନର ସଉଦା ପାଇଁ ତାଙ୍କୁ ଲିଷ୍ଟ ଦେଇକି ଆସିଛୁ ଭାରି। ୟା ପରେ ଗଲେ ଆଉ ଯେଉଁ ସର୍ପ ସଉଦା ହେବ, ଯେଉଁ ପୂଜା ବିଧି ପାଇଁ, ସେ ଜିନିଷଟା ସଉଦା ପାଇଁ ବି ଦେଇ ଦେଇକି ଆସିଛୁ ଲିଷ୍ଟ। ପହଞ୍ଚିଗଲୁ ଆସିକି ବର୍ତ୍ତମାନ। ଚାଲ ଅଜୟ ପାଖରେ। ଏଇଟା ହେଉଛି ରାସନ ସଉଦା ପାଇଁ ଲିଷ୍ଟ ଦେଇ ଦେଇକି ଆସିଲୁ, 12ର ଆଉ 11ର। ଆଉ ତାପରେ ଯେଉଁ ଫ୍ଲେକ୍ସ ଫଟୋ ସବୁ ଥିଲା ତାକୁ ନେଇ ଆସିଲୁ। କାର୍ଡ଼ ଆଉ ଏକ୍ସଟ୍ରା କାର୍ଡ଼ 50-60ଟା ଆଉ ଲାଗିବ, ତାକୁ ପ୍ରିଣ୍ଟ କରିକି ଆଣିଲୁ। ସମୟ ହେଲାଣି 5ଟା ବାଜିକି 30 ମିନିଟ୍ ବର୍ତ୍ତମାନ। ଆଉ ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିବ ବର୍ତ୍ତମାନ। କାଲି ସଂକ୍ରାନ୍ତି ନା କି ସଂକ୍ରାନ୍ତି, ତ ସେଥିପାଇଁ ବଜାର ଟିକେ ଭିଡ଼ ଅଛି, ରାସନ ଦୋକାନ ଗୁଡ଼ାକ। ତ ସେ କହିଲେ ହଁ କାଲି ମାର୍କେଟ ବନ୍ଦ ରହିବ, ତ ସେଥିପାଇଁ ହଁ, ତେଣୁ ସଞ୍ଜୟ ଫୋନ୍ କଲି, ସଞ୍ଜୟ କହିଲେ ମୁଁ ଆସିଲାଣି ଆସ।
ଲୋକାଲ ହଲିଡେ ପୁରା।
ତ ପ୍ୟାଣ୍ଟ ସାର୍ଟ ଏବେ ଯାହା ଅଛି ପ୍ୟାକ୍ କରିକି ଲିଷ୍ଟ କରିକି ପକେଇଦେବା, ଇଏ ଗୋଟେ କାମ ସରିଯିବ ନା କ'ଣ କହୁଛୁ ଭାଇ? ଲିଷ୍ଟ ଏଇଠି ତ ପ୍ୟାଣ୍ଟ ଭର୍ତ୍ତି ହେବ, ସେତିକି ପ୍ୟାଣ୍ଟ ଗଞ୍ଜି ତାର ଉପରେ ଖାଲି ନାଁ ଲେଖିଦେବା କଥା ନା କ'ଣ ଯେ। ଆଉ ଭିଡ଼ିଓ ତ କେବେ ପଡ଼ିବ ମୁଁ ଜାଣିନି, କାମ ଦାମରେ ତ ଖାଇବାକୁ ସମୟ ହେଉନି। ଆଜି 1 ବାଜିଗଲା ଯେ 2ଟା ବାଜିଗଲା ଆଜି।
ଆଜି ବାଜିଗଲା।
2ଟା ବାଜିଗଲା, ଚୁଡ଼ା ଚୁଡ଼ି ମାରିଲା ବେଳକୁ ଆସ। ସବୁ ଲିଷ୍ଟ ହେଇକି ନାଁ ଡାଇରେକ୍ଟ ଲେଖା ହେଇକି ଥୁଆ ହେଇଯାଉଛି, ଆଉ ଘରକୁ ଗଲେ ଅସୁବିଧା ହେବନି ନା କ'ଣ ସଞ୍ଜୟ? ହଁ।
ଏଇଟା ଗୋଟେ କାହାର?
ଏଇଟା ଏଲ ଚିକୁନା, ହଁ।
ଏଇଟା ଏଲ୍ ସାଇଜ୍ ପ୍ୟାଣ୍ଟ ସହିତ ଗଞ୍ଜି।
ଗଞ୍ଜି। ହଉ ଭାଇ, ଏ ମୋରା ଟିକେ ଦେଖିଦିଅ। ଆମର ଏଠି କଟା ହେଉଛି ଟୋକନ। ରାସନ କାମ ସରିଗଲା, ଆଉ ଡ୍ରେସ୍ ଫ୍ରେସ୍ ଆମର ସବୁ ଟୋଟାଲ ପ୍ୟାକ୍ ହେଇଯାଇଛି, ଟୋଟାଲ ପ୍ୟାକ୍। ଆଉ ସଞ୍ଜୟ କ'ଣ କହିବ?
ଆଜି ଯୋଉ ନେଲେ ଯୋଉ ଜିନିଷଟା ସବୁଠୁ ଭଲ ଜିନିଷ ନେଇଛନ୍ତି। ମୁଁ ଭାବୁଛି ସେ ଯେତେ ବି କାମ କରୁଛନ୍ତି ଏଇଟା ସବୁଠୁ ଭଲ। ଭଲ ପସନ୍ଦର ଜିନିଷ ମଧ୍ୟ। ଆଉ ଭଲ ପ୍ରାଇସ୍ ମୁଁ ତ କହିବିନି, ସିଏ କହିବେ ପ୍ରାଇସ୍ କଣ ଅଛି।
ନାଇଁ, price ରେ କଣ ଅଛି?
ଯାହାକୁ ବି ଦେବେ ସେମାନେ କହିବେ।
ନାଇଁ, ଲୋକ ଯଦି ବର୍ତ୍ତମାନ ଭଲ ଲାଗିଲା ପିନ୍ଧିବା ପାଇଁ, ପ୍ରାଇସ୍ ମ୍ୟାଟର କରୁନି ନା।
ପ୍ରାଇସ୍ କେମିତି ଅଛି, କ୍ୱାଲିଟି କଣ ଅଛି।
ଆଉ
ଆଉ ସେ ଭିଡ଼ିଓଟା ବି ଆପଣଙ୍କ ପାଖରେ ପଡ଼ିଯିବ, ଆପଣମାନେ ଦେଖିବେ।
ଆମର ତ କାମ
କିନ୍ତୁ ଗୋଟେ କଥା, ଇଏ ନାରାୟଣ ବସ୍ତ୍ରାଳୟ ସହିତ ଯଦି ଯୋଗାଯୋଗ କରିବାକୁ ଚାହୁଁଛନ୍ତି ତାହେଲେ ପିଣ୍ଟୁ ବାବୁଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଢେର ସାରା ଭଲ ପାଇବା କଥା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ ଆକ୍ଚୁଆଲି ଜିନିଷଟା ଭଲ ହେଇଛି ନା ଖରାପ ହେଇଛି।
ସବସ୍କ୍ରାଇବ କରିବେ। ଖରାପ ହେଇଛି, ଆଚ୍ଛା। ଆଉ ଡିସକାଉଣ୍ଟ ଯଦି ନଦେଲେ
ନା, ଡିସକାଉଣ୍ଟ ତାଙ୍କ ଚ୍ୟାନେଲ ମାଧ୍ୟମରେ ଆସିଲେ ଡିସକାଉଣ୍ଟ ନିହାତି ଭାବରେ ମିଳିବ।
ହଁ, ଜାଗାଟା ହଉଛି ହଁ, ଜାଗାଟା ହଉଛି ଆମର କୋଉଟା କହିଲ ଜାଗାଟା ଆମର?
100% ଡିସକାଉଣ୍ଟ। Near Xavier high school and AD College square.
Xavier High School. ଆଚ୍ଛା, ଓକେ।
ନାରାୟଣ ବସ୍ତ୍ରାଳୟ।
Thank you ଭାଇ। ଆଉ କାଲିକି ପରଦିନ ମୁଁ କହିବି ଆଉ ଫିଡ଼ବ୍ୟାକ୍ଟା ଆଉ ହେଲା। ରହୁଛି। ଆଁ ବୁବୁନା ପ୍ୟାକ୍ କରୁଛି। ଇଏ ହେଲା ଆମର ବସ୍ତା। ସେପଟେ ସମୟ ଆସିକି ଆମର ରାତି 8ଟା ବାଜିଲାଣି। ଆଉ ସଉଦା ଫଉଦା ସାରିକିରି, ଲୁଗାପଟା ସାରିକିରି ବର୍ତ୍ତମାନ ରାତି 8ଟା ହେଲା। ବୁବୁନା ବି ବାହାରିଲାଣି। ଅଟୋ ମିଳୁନି ଗାଁରୁ ବର୍ତ୍ତମାନ ନେଇକି ଯିବା ପାଇଁ। ରାସନ ଫାସନ କେମିତି କ'ଣ ନେବା? ଆସନ୍ତାକାଲି ସଂକ୍ରାନ୍ତି, ତେଣୁ ଏଗୁଡ଼ାକ ବାଇକ୍ରେ ନେଇକି ପଳେଇବୁ। ଆଉ କାଲି ସକାଳୁ ଆସିକିରି ରାସନ ପରିବାପତ୍ର ନେଇକି ଯିବାକୁ ପଡ଼ିବ। ଆଉ ଭୋକ ମାନେ ଅଲଗା ପ୍ରକାର ଲାଗିଲାଣି। ଆଉ ଏ ଭିଡ଼ିଓ ମୁଁ ଆପଣଙ୍କ ସହିତ କେବେ ସେୟାର କରିବି ଜାଣିନି, କାହିଁକିନା ପ୍ରତ୍ୟେକ ଦିନର ଭିଡ଼ିଓ ଟିକେ ଟିକେ ବନେଇ ଦେଉଛି, ଟିକେ ସ୍ମୃତି ହେଇକି ଥାଉ ମାଆର କାମ। ଆଉ କ'ଣ କରିପାରିବା? ଭାଇ ବି ଆସିଛି ଆଜି, ଭୁବନେଶ୍ୱର ଯାଇଥିଲେ ତାରିଣୀ ବସ୍ତ୍ରାଳୟ। ଭାଇ ଦାଦା ସବୁ ଯାଇଥିଲେ। ସେ ବି ନେଇକି ଆସିଛନ୍ତି ସବୁ ଯେଉଁ ଲେଡ଼ିସ୍ ଲୁଗାପଟା ସବୁ। ଆମେ କେବଳ ଜେଣ୍ଟସ୍ ମାନଙ୍କର ଆଣିଥିଲୁ। ଆଉ ଏବେ ଟିକେ ତାଙ୍କ ସାଙ୍ଗରେ କଥା ହେଇକିରି ଯିବା। ଆଉ ସମୟ ନାହିଁ ବର୍ତ୍ତମାନ, ଘରେ ଗଲେ ଦେଖା ହେବି, କଥା ହେବା। ଆଉ ଚାଲ। ଅଟୋରେ ଯାଉଛୁ ଆଳୁ ଗୋଦାମକୁ, ଆଳୁ ଲୋଡ଼ କରିକି ଯିବୁ ଗାଁକୁ। ରାସନ ସଉଦା ସରିଲା ହେଲା, ପହଞ୍ଚିଗଲୁ ଆସିକି ଗୋଦାମ ପାଖରେ। ଆଳୁ ନଦା ହେଇଗଲା। ବର୍ତ୍ତମାନ ରାସନ ସଉଦା ରେଡ଼ି ହେଇକି ବାରିପଟେ ଠିଆ ହେଇଛୁ, ଯିବା। ଆଉ କାମ ସରିଲା। ଆଉ ଏ ଲୋଡ଼ ଚାଲିଛି। ଗାଁ ତାଲିକା ଭୋଜି ଅଲଗା ନାହିଁ ଭୋଜି। ଲୋଡ଼ ସଇଲା, ହିସାବ ଚାଲିଛି ବର୍ତ୍ତମାନ। ବସିଛୁ, ଆଉ କ'ଣ କରିବୁ? ଭୋକରେ ପେଟରେ ଖାଲି ମୂଷା ଦୌଡ଼ିଲାଣି, ମୋବାଇଲରେ ଚାର୍ଜ ନାହିଁ, ମାନେ ଜୀବନ ଗଲାଣି। ଯାହା ବି ହଉ, କାମ ଆଜି ଗୋଟେ ସରିଗଲା ପରେ ଆସନ୍ତାକାଲି 9 ପୁଣି ପତର କଟା ବାକି, ତାପରେ ପୁଣି କୁଣିଆ ବୁହା, ଏମିତି ତ ଚାଲିଛି। ଆଉ କ'ଣ କରିବା? ସେଥିପାଇଁ ଦେଖିବା କ'ଣ ହେଉଛି ଆଗକୁ। ଆଉ କ'ଣ, ଭଗବାନଙ୍କ ଦୟା, ଆମେ ତ ନିମିତ୍ତ ମାତ୍ର। ଆଉ କ'ଣ?